କୋରାପୁଟ ସୀମାନ୍ତ ସମ୍ବାଇ ପଞ୍ଚାୟତର ସୁନାବେଡ଼ା ଗାଁର ବିବାଦୀୟ ସ୍ଥାନକୁ ଯାଇ ଆଜି ସ୍ଥିତି ପରଖିବେ ଦକ୍ଷିଣାଞ୍ଚଳ ଆରଡିସି। ତାଙ୍କ ସହ ଜିଲ୍ଲା ପ୍ରଶାସନର ଏକ ଟିମ୍ ସହ ପଟାଙ୍ଗୀ ତହସିଲଦାର, ଆର୍ଆଇ ଏବଂ ରେଭିନ୍ୟୁ ସୁପରଭାଇଜର ମଧ୍ୟ ଘଟଣାସ୍ଥଳକୁ ଯିବେ। ଘଟଣାସ୍ଥଳ ପରିଦର୍ଶନ ପୂର୍ବରୁ ଜିଲ୍ଲା ପଦାଧିକାରୀଙ୍କ ସହ ସ୍ୱତନ୍ତ୍ର ସର୍କିଟ୍ ହାଉସ୍ଠାରେ ଆଲୋଚନା କରିଛନ୍ତି ଆରଡିସି। ସୀମାନ୍ତରେ ଆନ୍ଧ୍ରର ଅନୁପ୍ରବେଶ ସମ୍ପର୍କରେ ସମୀକ୍ଷା କରିଛନ୍ତି। ଲଗାତାର ଏହି ଖବର ନ୍ୟୁଜ୍ 7ରେ ପ୍ରସାରଣ ପରେ ଘଟଣାସ୍ଥଳରେ ପହଞ୍ଚି ଉଭୟ ରାଜ୍ୟର ଅଧିକାରୀମାନେ ରାସ୍ତା ଅବରୋଧ ହଟାଇବା ସହ ଆପୋଷ ଆଲୋଚନା ମାଧ୍ୟମରେ ଏହି ସମସ୍ୟାର ସମାଧାନ କରିବାକୁ ରାଜି ହୋଇଛନ୍ତି। ଏପରିକି ଓଡ଼ିଶା ପଟରୁ 5 ଜଣିଆ ଟିମ୍ ଯାଇ ଓଡ଼ିଶା ସୀମାରେ ଥିବା ଖୁଣ୍ଟ ମଧ୍ୟ ଚିହ୍ନଟ କରିଛନ୍ତି। ତେବେ ଆରଡିସିଙ୍କ ଗସ୍ତ ପୂର୍ବରୁ ପୁଣି ଥରେ ସୀମାନ୍ତ ଆନ୍ଧ୍ରର ଲୋକ ଦାଦାଗିରି ଆରମ୍ଭ କରିଦେଇଛନ୍ତି। ସୀମାବର୍ତ୍ତୀ ଅଞ୍ଚଳରେ ରାସ୍ତା କଡ଼ରେ ପଥର ରଖି ଅସ୍ଥାୟୀ ସୀମା ଚିହ୍ନଟ କରିବା ସହ ପତାକା ମାରି ପୁଣି ଥରେ ଓଡ଼ିଶାକୁ ଦେଇଛନ୍ତି ଖୋଲା ଚ୍ୟାଲେଞ୍ଜ। ଏ ସମ୍ପର୍କରେ ସିଧାସଳଖ ଆମ ସହିତ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ଯେଭଳି ଭାବରେ ଲଗାତାର ଏହି ଖବର ନ୍ୟୁଜ୍ 7 ପ୍ରସାରଣ କରିଆସିଛି ଏବଂ ଏହାପରେ ଗୋଟେ ପ୍ରଭାବ ପଡ଼ିଥିଲା, ଆଲୋଚନା ମାଧ୍ୟମରେ ଉଚ୍ଚସ୍ତରୀୟ ଅଧିକାରୀମାନଙ୍କର ଆଲୋଚନା ମାଧ୍ୟମରେ କିଛି ବି ଗୋଟେ ସମାଧାନ ବାହାରିବ, କିଛି ବାହାରିବାର ଆଶା କରାଯାଉଛି?
ଦେଖନ୍ତୁ, ଆଜି ଯେଉଁ ଆରଡିସି ଯେଉଁ ପହଞ୍ଚୁଛନ୍ତି, ଟି ଆପାଙ୍ଗ ଆଉ ଯିଏକି ରହିଛନ୍ତି ଦକ୍ଷିଣାଞ୍ଚଳ ଆରଡିସି, ସିଏ ବର୍ତ୍ତମାନ ପହଞ୍ଚି ସାରିଲେଣି ଏବଂ ଯେଉଁ ସୀମାନ୍ତ ସମ୍ବାଇରେ ପହଞ୍ଚିଛନ୍ତି। କିନ୍ତୁ ଆଜି ଯେଉଁ ସ୍ଥିତି ସେ ସମୀକ୍ଷା କରିବେ, ସେ ହୁଏତ ଆଗକୁ ଯେଉଁ ବର୍ତ୍ତମାନ ଯେଉଁ ରହିଛି କୋରାପୁଟ ଜିଲ୍ଲା ପ୍ରଶାସନ ଏବଂ ଯେଉଁ ବିଶାଖାପଟ୍ଟନମ ଜିଲ୍ଲା ପ୍ରଶାସନ ଭିତରେ ଯେଉଁ ଆଗକୁ ଯେଉଁ ଆଲୋଚନା ହେବ, କାହିଁକିନା ଜିଲ୍ଲାପାଳ ଏଇ ନେଇକରି କୋରାପୁଟ ଜିଲ୍ଲାପାଳ ଚିଠି ମଧ୍ୟ ଲେଖି ସାରିଛନ୍ତି ବିଶାଖାପଟ୍ଟନମ ଜିଲ୍ଲାପାଳଙ୍କୁ। ତେଣୁ ଏ ଦିଗରେ ଇଏ ଆଉ ଗୋଟେ ପାଦେ ବୋଲି ଆମେ କହିପାରିବା, କାହିଁକିନା ଲଗାତାର ଭାବେ ଆମେ 10 ଦିନ ହେଲା ଦେଖାଉଥିଲେ କିପରି ଭାବେ ସୀମାନ୍ତ ସମ୍ବାଇରେ ଆନ୍ଧ୍ରର ଯେଉଁମାନେ ରହିଛନ୍ତି ଲୋକମାନେ ଆତଙ୍କରାଜ ଚଳାଇଛନ୍ତି, ସୀମାନ୍ତର ଓଡ଼ିଆମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏପରିକି ସେମାନେ ସେମାନଙ୍କ ଚାଷ ଜମିକୁ ମଧ୍ୟ ଯାଇପାରୁନାହାନ୍ତି। ଏସବୁ ଚିତ୍ର ଆମେ ଦେଖିବା ପରେ କେଉଁଠି ନା କେଉଁଠି କୋରାପୁଟ ଜିଲ୍ଲା ପ୍ରଶାସନ ପହଞ୍ଚିଥିଲା 18 ତାରିଖ ଦିନ ଏବଂ ବିଶାଖାପଟ୍ଟନମର ଜିଲ୍ଲା ପ୍ରଶାସନ ମଧ୍ୟ ସେମାନେ ଆସିଥିଲେ ଏବଂ ମିଳିତ ଭାବେ ସେମାନେ କଥାବାର୍ତ୍ତା ହେବା ପରେ ଯେଉଁ ସୀମା ବିବାଦକୁ ନେଇ ରହିଥିଲା ଯେଉଁ ବିବାଦ, ତାହାର ସମସ୍ୟାର ସେ ସମସ୍ୟାର ସମାଧାନ ହେବା ପର୍ଯ୍ୟନ୍ତ ଅନ୍ତତଃ ରାସ୍ତା ଅବରୋଧ କରିବା ଯେଉଁ ହେଇଥିଲା ତାକୁ ହଟାଇବା ପାଇଁ ଉଭୟ ସେମାନେ ରାଜି ହେଇଥିଲେ ଏବଂ ପରବର୍ତ୍ତୀ ଆଲୋଚନା ପର୍ଯ୍ୟନ୍ତ ଯେପରି ଭାବରେ ଉଭୟ ଯେଉଁ ସୀମାରେ କିପରି ଭାବରେ ଶାନ୍ତି ବଜାୟ ରହିପାରିବ ସେଥିପାଇଁ ଚେଷ୍ଟା ମଧ୍ୟ କରାଯାଇଥିଲା। 18 ତାରିଖର ଦିନ ଏଇ ଯେଉଁ ରାସ୍ତା ଅବରୋଧ ହଟିଥିଲା ବେଳେ 19 ତାରିଖ ଦିନ କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ଟିମ୍ ଯାଇଥିଲେ, 5 ଜଣ ଟିମ୍ ଯାଇକି ପ୍ରକୃତରେ ସୀମା ଓଡ଼ିଶାର କୋଉଠି ସରୁଛି ତାହା ନିର୍ଦ୍ଧାରଣ ମଧ୍ୟ କରିଥିଲେ। 5 ଜଣ ଟିମ୍ ଯାଇଥିଲେ, 1962 ମସିହାର ରାଜସ୍ୱ ମ୍ୟାପ୍ ଅନୁସାରେ ଖୁଣ୍ଟି ମଧ୍ୟ ଚିହ୍ନଟ କରାଯାଇଥିଲା। କିନ୍ତୁ ଗତକାଲିଠାରୁ ଆମେ ଦେଖୁଛେ ଚିତ୍ରରେ ଆଉ ଗୋଟେ ଥର ପରିବର୍ତ୍ତନ ଆସିଛି। ଅର୍ଥାତ୍ ବିଶାଖାପଟ୍ଟନମ ଜିଲ୍ଲା ପ୍ରଶାସନ ଯଦିଓ ପଥରକୁ ହଟେଇ ଦେଇଥିଲେ ଲୋକଙ୍କୁ କହିକି, କିନ୍ତୁ କାଲିଠାରୁ ଆମେ ଦେଖୁଛେ ଯେଉଁ ସୀମାନ୍ତରୁ ଯେଉଁ ବା ସେ ଯେଉଁ ଆନ୍ଧ୍ର ଲୋକମାନେ ଯେଉଁ ସୀମାନ୍ତ ବୋଲି ସେମାନେ ଦାବି କରୁଛନ୍ତି, ରାସ୍ତା ଅବରୋଧ ସେଠାରୁ ହଟେଇଥିଲେ ମଧ୍ୟ ରାସ୍ତା କଡ଼ରେ ଏବେ ପଥର ରଖିକି ଚୂନ ମାରିଛନ୍ତି, ତା ସହିତ ଗୋଟେ ଗଛରେ ଧଳା ପତାକା ମାରିକି ବର୍ଡର ବୋଲି ଲେଖିଦେଇଛନ୍ତି। ତେଣୁ ଏଇଟା ନିଶ୍ଚିତ ଭାବରେ କୋଉଠି ନା କୋଉଠି ପୁଣି ଥରେ ଗୋଟେ ବିବାଦ ଏଥିପାଇଁ ପୁଣି ଥରେ ଗୋଟେ ମୁଣ୍ଡ ଟେକୁଛି ବୋଲି ଆମେ କହିପାରିବା। ଆଉ ଏସବୁ ବିବାଦ ମଧ୍ୟରେ ଘଟଣାସ୍ଥଳରେ ସ୍ଥିତି କ'ଣ ରହିଛି, କେବଳ ସମ୍ବାଇ ନୁହଁ, ଏଠାରେ କୋଟିଆକୁ ମଧ୍ୟ ଆଲୋଚନାକୁ ନିଆଯାଇପାରିବ, କାହିଁକିନା କୋଟିଆରେ ମଧ୍ୟ ଯେଉଁ 150 କୋଟି ଟଙ୍କା ଯେଉଁ ବ୍ୟୟରେ ଅଟକଳରେ ଯେପରି ଭାବରେ ବିଭିନ୍ନ ଉନ୍ନୟନମୂଳକ କାମ 2 ବର୍ଷ ହେଲା ଚାଲୁଥିଲେ ମଧ୍ୟ କୋଉଠି ନା କୋଉଠି ଲୋକମାନେ ଆର ସୁବିଧା ପାଉନାହାନ୍ତି। କାହିଁକିନା ଯେଉଁ ଯେତେ ଗୁଡ଼ିଏ ଯୋଜନା ରହିଛି, ଯେତେ ଗୁଡ଼ିଏ ପ୍ରୋଜେକ୍ଟ ରହିଛି, ଡାକ୍ତରଖାନା ଠାରୁ ଆରମ୍ଭ କରିକି ସ୍କୁଲ କଥା କୁହନ୍ତୁ ବା ସେଠାରେ ଯେଉଁ ପୋଲିସ ଥାନା ମଧ୍ୟ ନିର୍ମାଣ ଚାଲିଛି, କାମ ବହୁତ ଧୀମା ବା ଧୀର ଗତିରେ ଚାଲିଛି ବା ମନ୍ଥର ଗତିରେ ଚାଲିଛି। ତେଣୁ ଏସବୁ କାମ କେତେ ସବୁ ଆଗେଇଲାଣି, ଏସବୁର ସ୍ଥିତି ତଦାରଖ କରିବା ପାଇଁ ଆରଡିସି ପହଞ୍ଚିଛନ୍ତି। ପ୍ରଥମେ ସମ୍ବାଇରେ ପହଞ୍ଚିବା ପରେ ଆଉ କିଛି ସମୟ ପରେ ସେ ମଧ୍ୟ କୋଟିଆକୁ ଯିବେ, ଏମିତି କିଛି ସୂଚନା ଆମକୁ ମିଳୁଛି। କାହିଁକିନା କୋଟିଆରେ ମଧ୍ୟ ଆନ୍ଧ୍ର ଯେପରି ଭାବରେ ଆମର ଏଠାରେ ପ୍ରକଳ୍ପ କାମ ନିର୍ମାଣ ଯେପରି ବିଳମ୍ବ ହେଉଛି, ଆର ଫାଇଦା ଆନ୍ଧ୍ର ନେଇକି ସେଠାରେ ପୋଖରୀ ଖୋଳୁଛି ମାଛ ଚାଷ ପାଇଁ, ଏପରିକି ମାଗଣାରେ ଲୋକମାନଙ୍କୁ କରେଣ୍ଟ ଦେବା ପାଇଁ ମଧ୍ୟ ସେଠାରେ ଟ୍ରାନ୍ସଫର୍ମର ମଧ୍ୟ ବସିବା ପାଇଁ କାମ ଚାଲିଛି। ତା ସହିତ ସ୍କୁଲ ନିର୍ମାଣ କରୁଛି ଏବଂ ସେ ସ୍କୁଲରେ ଆନ୍ଧ୍ର ସ୍କୁଲରେ ଯେଉଁ ଓଡ଼ିଆ ଲୋକମାନେ ସେଠାକାର କୋଟିଆର ନାମ ଲେଖିବେ ତାଙ୍କ ମାଆଙ୍କ ଆକାଉଣ୍ଟକୁ 15,000 ଟଙ୍କା ଲେଖା ଆସୁଛି। ତେଣୁ କୋଉଠି ନା କୋଉଠି ଆନ୍ଧ୍ର ନିଶ୍ଚିତ ଭାବରେ ଆମେ କହିପାରିବା କୋଟିଆ ଏବଂ ଯେଉଁ ବିଶେଷ କରି ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଓଡ଼ିଆ ଲୋକମାନଙ୍କୁ ପ୍ରଲୋଭିତ କରିବା ପାଇଁ ଚେଷ୍ଟା କରୁଛି। ଆଉ ଏ ପ୍ରଲୋଭିତ କରିବାର କାରଣ ହେଉଛି ଏଠାକାର ଜୀବନ ଲୋକ ବା ସୀମାନ୍ତରେ ଓଡ଼ିଆମାନେ ଯେଉଁ ରହୁଛନ୍ତି ତାଙ୍କର ଜୀବନ ଏଠି ଥିଲେ ବା ଏଠି ସେମାନେ ରହୁଥିଲେ ମଧ୍ୟ ଜୀବିକା ପାଇଁ କୋଉଠି ନା କୋଉଠି ସେମାନେ ପଡ଼ୋଶୀ ଆନ୍ଧ୍ର ଉପରେ ହିଁ ନିର୍ଭର କରୁଛନ୍ତି। କାହିଁକିନା ଆମ ସରକାରଙ୍କ ଯେତେ ଗୁଡ଼ିଏ ଯୋଜନା କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚି ପାରୁନି।
ବିଲକୁଲ ପଦ୍ମନାଭ, ତେଣୁ ଶୋଇ ରହିଥିବା ପ୍ରଶାସନ ତ ବର୍ତ୍ତମାନ ଚେଇଁ ଉଠିଛି ଏବଂ କ'ଣ ପଦକ୍ଷେପ ଆଗକୁ ଗ୍ରହଣ କରୁଛି ତାକୁ ଦେଖିବାକୁ ବାକି ରହିଲା। ଖବର ଉପରେ ନଜର ରଖନ୍ତୁ ପଦ୍ମନାଭ। ବହୁତ ବହୁତ ଧନ୍ୟବାଦ। ପଦ୍ମନାଭ ହୋତା ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ବିସ୍ତୃତ ତଥ୍ୟ ଦେଉଥିଲେ।